ରାହୁଲ ଗାନ୍ଧୀ କଟକ ଜିଲ୍ଲା ସାଲେପୁର ଗସ୍ତ କରି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମଭୂମି ସତ୍ୟଭାମାପୁରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ନିଶ୍ଚିନ୍ତକୋଇଲି ବ୍ଲକ କୋଡ଼ିଆ ଆର୍ଏମ୍ସି ପଡ଼ିଆରେ ଆୟୋଜିତ କଂଗ୍ରେସ ସଭାରେ ଯୋଗ ଦେଇଥିଲେ।
ଆଜି ଆମ ଅଞ୍ଚଳରେ ସେ ପ୍ରଥମେ ଆସିଛନ୍ତି ଏବଂ କର୍ମୀମାନଙ୍କ ମନରେ ଏକ ଜୋଶ ଆସିଯାଇଛି ଯେ ଏଥରକ ନିର୍ବାଚନରେ ମାହାଙ୍ଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ସବୁଠାରୁ ବିପର୍ଯ୍ୟସ୍ତ। ଜଣେ ବିଧାୟକ ପାଞ୍ଚ ପାଞ୍ଚଟା ମର୍ଡର କେସ୍ ସମ୍ପୃକ୍ତି ଏବଂ ନିଜ ତାଙ୍କ ନାଁରେ 302 ଦଫାର କେସ୍ ହେଇଛି, ତା ଦେହରେ ସେ ଆସି ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ନବୀନ ବାବୁ ତାଙ୍କ ଟିକେଟ୍ କାଟି ଦେଇଛନ୍ତି, ତାଙ୍କ ପୁଅକୁ ଆଣି ଏଠି ଦେଖାଉଛନ୍ତି। ବାପ ଯେମିତି ପୁଅ ସେମିତି। ସେଇଭଳି ଭାବରେ ମାହାଙ୍ଗା ଲୋକ ଜବାବ ଦେବେ ଆଗାମୀ ଦିନରେ। ଗୁନି ଆସାମୀଙ୍କର ମାହାଙ୍ଗାରେ ସ୍ଥାନ ନାହିଁ, ଗୁନି ଆସାମୀଙ୍କର ମାହାଙ୍ଗାରେ ସ୍ଥାନ ନାହିଁ। କାହିଁକିନା ମାହାଙ୍ଗାରେ ଆଗରୁ ଶରତ କର, ବିକ୍ରମ ବର୍ମା ଏବଂ ଆପଣଙ୍କର ପ୍ରଦୀପ୍ତ ଦାସ, ବିରଜା ରାୟ ଭଳି ଏମ୍ଏଲ୍ଏ ହେଇଛନ୍ତି। ଆଙ୍କ ଭଳିଆ ଲୋକ ଆଉ ମାହାଙ୍ଗାରେ ଦରକାର ନାହିଁ। ମାହାଙ୍ଗା ଲୋକ ବୁଝିଗଲେଣି ଏବଂ ଏଥର ତାଙ୍କୁ ବିଦାୟ ଦେବେ।
ଏହି ସଭାରେ ଉପକୂଳ ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଅଞ୍ଚଳରୁ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ରାହୁଲ ଉପକୂଳ ଭୋଟର ଓ କର୍ମୀମାନଙ୍କୁ ଏହି ସଭାରେ ଗୁରୁମନ୍ତ୍ର ଦେଇଥିଲେ। କିଭଳି କଂଗ୍ରେସ ଏଥର ନିର୍ବାଚନୀ ବୈତରଣୀ ପାର ହେବା ସହ ସେ ବିଷୟରେ ଆଲୋଚନା କରିଥିଲେ। ଏହି ସଭାରେ କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ, ଉପାଧ୍ୟକ୍ଷ ନବଜ୍ୟୋତି ପଟ୍ଟନାୟକ, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, କେନ୍ଦ୍ରାପଡ଼ା ସାଂସଦ ପାର୍ଥ ସିଦ୍ଧାର୍ଥ ସ୍ୱରୂପ ଦାସ, ମାହାଙ୍ଗା ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ଏବଂ ସାଲେପୁର ବିଧାୟକ ପ୍ରାର୍ଥୀ ୟାକିବ ଖାନ ପ୍ରମୁଖ ଯୋଗଦାନ କରିଥିଲେ।
ଯୁବପିଢ଼ିମାନେ ବହୁତ ଉତ୍ସାହିତ ହେଇଛନ୍ତି ଆଣ୍ଡ ଆମେ ଆଶା କରୁଛୁ କି ଏଇ ଯେଉଁ କାର୍ଡ଼, ଏଇ ଯେଉଁ ଆମର ଯେତିକି ମ୍ୟାନିଫେଷ୍ଟୋ ଅଛି, ପ୍ରତ୍ୟେକ ଘର ଘର କେଉଁ ଭଳି ପହଞ୍ଚି ପାରିବ। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ପ୍ରତ୍ୟେକ ଘରେ ପହଞ୍ଚିବା ଦରକାର। କଂଗ୍ରେସ ପରିବାର ଏକଜୁଟ ହେଇକି ଲୋକଙ୍କ ସେବା କରିବା ଦରକାର। ଆପଣଙ୍କୁ ଯଦି କଟକ ବାରବାଟୀ କନଷ୍ଟିଚୁଏନ୍ସି ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି, କେଉଁଭଳି କଂଗ୍ରେସ ସରକାରରେ ନ ରହିକି ଇଞ୍ଜିନିୟର ମହମ୍ମଦ ମୁକିମ ବିଧାୟକ, ପ୍ରିୟ ବିଧାୟକ, 5 ବର୍ଷରେ ଯେତିକି କାମ କରିଦେଇଛନ୍ତି, ତା ପୂର୍ବରୁ 19 ବର୍ଷରେ କିଛି କାମ ହେଇପାରିନଥିଲା। ସେଇ ସବୁ କାର୍ଯ୍ୟକ୍ରମ ଯେତିକି ସେ ଆରମ୍ଭ କରିଛନ୍ତି, ଯେତିକି ସ୍ୱପ୍ନ ଦେଖିଛନ୍ତି, ଯେତିକି ନିଷ୍ପତ୍ତି ଦେଇଛନ୍ତି ଲୋକଙ୍କୁ, ପ୍ଲସ୍ ଲୋକଙ୍କର ଆଉ ଯାହା ଏକ୍ସଟ୍ରା ଡିମାଣ୍ଡ, ତାକୁ ନେଇକି ନିଶ୍ଚୟ ଆଗକୁ ବଢ଼ିବୁ ଆଣ୍ଡ କଟକ ପାଇଁ ବହୁତ କାମ କରିବାର ଅଛି।
ମଧୁବାବୁଙ୍କ ଓଡ଼ିଆ ଦେଶ, ଓଡ଼ିଶା ରାଜ୍ୟ ଗଠନ କରିବା, ଉତ୍କଳ ସମ୍ମିଳନୀ, ଉତ୍କଳ ୟୁନିୟନ ଆଦି କରି ଓଡ଼ିଆକୁ ସଂଗଠିତ କରି ଓଡ଼ିଶା ରାଜ୍ୟର ସ୍ରଷ୍ଟାକର୍ତ୍ତା, ସୃଷ୍ଟିକର୍ତ୍ତା ଏବଂ ତା ସାଙ୍ଗକୁ ଓଡ଼ିଶା କେମିତି ଉନ୍ନତି କରିବ, ଓଡ଼ିଶାର ଲୋକେ କେମିତି ଦୁଇ ପଇସା ରୋଜଗାର କରିବେ ଏବଂ ଓଡ଼ିଶା ଉନ୍ନତି କରିବ, ତା ଦିଗରେ ମଧ୍ୟ ଉତ୍କଳ ଟ୍ୟାନେରୀ ହେଉ କିମ୍ବା ଚରଖା ହେଉ କିମ୍ବା ଆର୍ଟ ୱେୟାର ହାଉସ୍ ହେଉ, ଇତ୍ୟାଦି କାର୍ଯ୍ୟ ସେ କରିଥିଲେ ଏବଂ ଓଡ଼ିଶାକୁ ଗୋଟେ ନୂଆ ମାର୍ଗଦର୍ଶନ ଦେଇଥିଲେ। ଆଜି ପର୍ଯ୍ୟନ୍ତ ଦୁଃଖର କଥା, ବାରମ୍ବାର ଓଡ଼ିଆ ଲୋକଙ୍କର ଦାବି ସତ୍ତ୍ୱେ ଭାରତ ସରକାର ତାଙ୍କୁ ଭାରତ ରତ୍ନ ଦେଇନାହାନ୍ତି। ଆମେ ଦାବି କରୁଛୁ ଆଜି ଦିନରେ କମ୍ ସେ କମ୍ ସମୟ ବୁଝନ୍ତୁ, ବିଚାର କରନ୍ତୁ ଏବଂ ଓଡ଼ିଶାର ନିର୍ମାତା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଭାରତ ରତ୍ନ ପ୍ରଦାନ କରନ୍ତୁ। ଯଦି ଦେଖିବେ ତାହେଲେ ମଧୁବାବୁଙ୍କର ଅବଦାନ ସାମ୍ନାରେ ବହୁତ ତୁଚ୍ଛ। ସେଥିପାଇଁ ଆମେ ବ୍ୟତିବ୍ୟସ୍ତ ନୁହଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବି ଆସିନାହାନ୍ତି ଏ ପୀଠକୁ। ଏ ପ୍ରକାର ଅନାଦର ଯିଏ ଉତ୍କଳମଣି ଗୋପବନ୍ଧୁଙ୍କୁ କରିବ, ସେ ଓଡ଼ିଆକୁ ବି ଅନାଦର କରିବ। ବାରମ୍ବାର ମଧୁବାବୁଙ୍କର ଉଦ୍ଦେଶ୍ୟ ଉପରେ ପ୍ରହାର କରାଯାଉଛି, ଓଡ଼ିଆକୁ ଗହଣ କରାଯାଉଛି, ଓଡ଼ିଆକୁ ନୀଚ ଭାବରେ ଦେଖାଯାଉଛି ଏବଂ ବର୍ତ୍ତମାନ ଓଡ଼ିଶା ମାଟିରେ ଓଡ଼ିଆମାନେ ନିର୍ବାଚିତ ହେଉନାହାନ୍ତି, ଓଡ଼ିଆମାନଙ୍କର ନେତୃତ୍ୱ ଚଲୁନାହିଁ, ନନ୍ ଓଡ଼ିଆ ଟାଇପ୍ର ବିହେଭିଅର ରାଜନୀତିକ ବ୍ୟବହାରରେ ହେଉଛି। ନିର୍ବାଚିତ ପ୍ରତିନିଧିମାନଙ୍କର ସ୍ଥାନ ନାହିଁ, ଅଧିକାରୀମାନଙ୍କର ସ୍ଥାନ ଆସିଛି। ତେଣୁ ମଧୁବାବୁ ଯେଉଁ କହିଛନ୍ତି, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି ତୋର ମନେ। ଆମେ ନିଶ୍ଚିତ ଭାବରେ ସ୍ମରଣ କରିବା କଥା ତାଙ୍କୁ। ସମସ୍ତ ଓଡ଼ିଆ, ପ୍ରତିଟି ଓଡ଼ିଆ ସମଗ୍ର ରାଜ୍ୟବ୍ୟାପୀ ଏ ମନ୍ତ୍ରରେ ଆଜି ଚାଲିବେ ଏବଂ ଓଡ଼ିଶା ଜାଗିବ। ଏ କାର୍ଯ୍ୟକ୍ରମ ପରେ ରାହୁଲ ଗାନ୍ଧୀଜୀ ଆସିଛନ୍ତି ଉତ୍କଳ ଗୌରବ ମଧୁସୂଦନଙ୍କୁ ସମ୍ମାନ କରିବା ପାଇଁ ଏବଂ ୟା ପରେ ସାଲେପୁର ଯାଇ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବେ।
ଆପଣମାନଙ୍କ ଦେଖିଥିବେ, ଏତେ 45-46 ଡିଗ୍ରୀ ଗରମରେ ମଧ୍ୟ କେଉଁ ଭଳି ଭାବରେ ଜନସମର୍ଥନ ମିଳିଛି, ଆପଣମାନେ ସମସ୍ତେ ଦେଖିଛନ୍ତି।
ଆମେ ନା ମଟନ୍ ଦେଇଛୁ, ନା ଚିକେନ୍ ଦେଇଛୁ, ନା 500 ଟଙ୍କା 1000 ଟଙ୍କା ଦେଇକି ଲୋକ ବୁଆଇଛୁ। ହାତରୁ ପଇସା ଖର୍ଚ୍ଚ କରି ସେମାନେ ଗାଡ଼ି ଦେଇ ଆଜି ଆସିଛନ୍ତି। କେଉଁଭଳି ଭାବରେ ଜନସମର୍ଥନ ମିଳିଛି, ତାଠୁ ମୁଁ ଆପଣମାନଙ୍କଠୁ ଅଧିକା କିଛି କହିବାକୁ ଚାହୁଁନାହିଁ। ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ ମିଳିଛି। ଭଗବାନଙ୍କ ଆଶୀର୍ବାଦ, ସାଇବାବାଙ୍କ ଆଶୀର୍ବାଦରେ ପ୍ରୋଗ୍ରାମ ପୂର୍ଣ୍ଣ ସମ୍ପନ୍ନ ଭାବରେ ଘଟିବ। ଆପଣ କ'ଣ ଭାବୁଛନ୍ତି ଆମେ ରାଉରକେଲା ଲୋକ ଆଣିଛୁ? ଯାହା ଆଣିଛୁ ଆପଣମାନଙ୍କ ପାଖରୁ ଆଣିଛୁ। ମାହାଙ୍ଗା, ସାଲେପୁରରୁ, ପାଟକୁରା, କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ତଥା କଟକରୁ କିଛି ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ଆମେ କୌଣସି, ଆପଣମାନେ ଦେଖିଦିଅନ୍ତୁ, ଆପଣମାନେ ମିଡ଼ିଆ ବନ୍ଧୁ, ଯାହାକୁ ଯାଆନ୍ତୁ, କୌଣସି ଲୋକକୁ ଗୋଟେ ଦେଖି ପଚାରିବେ, ନା ପଇସା ନା ମଦ ମାଂସ ଦିଆହେଇକି କୌଣସି ଲୋକକୁ ଡକା ହେଇଛି। ଆପଣ ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ଆପଣ ଦେଖୁଥିବେ, 25 ବର୍ଷର ମୁଖ୍ୟମନ୍ତ୍ରୀ, ଗୋଟେ ନିର୍ବାଚନ ମଣ୍ଡଳୀ ତାର ନାହିଁ, ଦୁଇଟା ଜାଗାରୁ ଲଢ଼ୁଛି, କାଳେ କେଉଁଠି ହାରିଯିବ ବୋଲି। ତାଠୁ ଅଧିକା ଉଦାହରଣ କ'ଣ ହେଇପାରେ ଆଜ୍ଞା?
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
And to be distributed, that's all, and all they are all good.
ये क्या है?